ମୁହଁଟା ଯେମିତି ଚନ୍ଦ୍ରପୃଷ୍ଠରେ କଣ ସେଟା କଣ?
ହଂସ।
ଚନ୍ଦ୍ରୟାନ ମୁହଁ ପଡିଥିଲା।
ପଇସା ନେଇ ଆସିନା, କାଲି ଭଜା ଭଜି କରି ପଖାଳ ଆସିବ।
ହାପି ବାବୁ, ପୁରା ବ୍ଲଗରେ ଆସିବ ତମେ।
ସବୁ ଦରଜ ଲାଗୁଛି।
କଣ ହେଲା?
ମୋ ଦେହ ହାତ ସବୁ ଦରଜ ଲାଗୁଛି। ପେଟରେ କଣ ପିଣ୍ଡୁଳା ଟିକେ ମାରିଦେଲା।
ପେଟ ବହୁତ ବଢିଆ।
ଦରଜ ଲାଗୁଛି। ନା ଲାଗିଛି।
ଏ ବ୍ଲଗ।
ନାଇଁ, ମୁଁ ଅଳ୍ପ ଦିଟା ନେଇକି
ସାଙ୍ଗମାନେ, ଦେଖନ୍ତୁ ରୋଷେଇ ଚାଲିଛି ସନ୍ଧ୍ୟାବେଳ ରୋଷେଇ କେମିତି ରାତି ପାଇଁ ହେଉଛି।
A few moments later.
ସାଙ୍ଗମାନେ, ଚେଳିତଳ ବାଲିଯାତ୍ରା ବୁଲାବୁଲି କରି ଆସି ଶୋଇ ପଡ଼ିଥିଲି ଖାଇକିନା। ତ ଉଠିଲା ବେଳକୁ 5ଟା ହେଇଗଲାଣି। ଏବେ ସନ୍ଧ୍ୟା 5ଟା ପରେ ହେଇଗଲାଣି। ତ ଟିକେ ବାହାରକୁ ଟିକେ ପଳେଇ ଆସିଲି। ତ ଏବେ ଗାଁ ପାଖାପାଖି ଗୋଟେ ବିଲ ଅଛି ଗାଁ ପାଖରେ। ତ ଦେଖନ୍ତୁ କେମିତି ବିଲର ଇଏ, ବିଲରେ ଧାନ ଚାଷ ସବୁ ହେଇଛି। 5ଟା ପୁରା ହେଇଗଲାଣି, ସନ୍ଧ୍ୟା 5ଟା। ଆପଣମାନେ ଦେଖୁଥିବେ, ଏଇଟା ଧାନ ଚାଷ, ଧାନ କେଣ୍ଡା ସବୁ ହେଇଗଲାଣି। ଦେଖନ୍ତୁ, ଧାନ କେଣ୍ଡା ସବୁ ବାହାରିଗଲାଣି। ତ ଧାନ କେଣ୍ଡା ସବୁ ବାହାରିଲାଣି। ତ ଆମର ଏପଟେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟ ଧାନ କଟାକଟି ସବୁ ହୁଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ତ ଏସବୁ ପାଚିଗଲା ପରେ ଧାନ କଟାକଟି ହେବ। ତ ମୁଁ ଏପଟେ ଟିକେ ଯାଉଛି ଶିବ ମନ୍ଦିର ଆଡ଼କୁ। ତ ଶିବ ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିକିନା ଆସିବ। ଆଉ ଚାଲନ୍ତୁ। ସାଙ୍ଗମାନେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଶୀତ ଦିନ ଯେହେତୁ ବହୁତ ଜଣାପଡ଼ୁଛି, ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲା ଭଳିଆ। ଦେଖନ୍ତୁ ଏପଟ ସାଇଡ଼୍ କେତେ ବଡ଼ ବଡ଼ ପାଟ ସବୁ, ସବୁ ସମ୍ପୂର୍ଣ୍ଣ ଧାନ ଚାଷ। ତ ଧାନ ସବୁ କଟାକଟି ହେଲା ପରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କଟା ହେବ। କଟାକଟି ହେଲା ପରେ ମୁଗ, ବିରି ଏସବୁ ଚାଷ କରାଯିବ ଏଇ କିଆରି। ତ ଆମର ଏପଟେ ପରିବା ଚାଷ ବହୁତ କମ୍ ହୁଏ। ଧାନ ଚାଷ ଆଉ ମୁଗ ଆଉ ବିରି ଏଇ ପ୍ରାଧାନ୍ୟ, ତ ଏଇସବୁ ଚାଷ ହିଁ ହୁଏ ପ୍ରଧାନ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଏଠି ସନ୍ଧ୍ୟାବେଳେ ସମସ୍ତେ ଆସନ୍ତି ସ୍ତ୍ରୀ ଲୋକମାନେ ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ମନ୍ଦିରର ଦୃଶ୍ୟ କିଛି ଏମିତି। କୁହୁଡ଼ି ଜୋରେ ପଡ଼ିଲାଣି। ଶୀତ ଦିନ ଯେହେତୁ ଟିକେ ଟିକେ ଶୀତ ବି ଲାଗୁଛି ଗାଁରେ। ଦେଖନ୍ତୁ, ପଛପଟେ ଯଦି ଆପଣ ଜଣା ପଡୁଥିବ କେତେ ଜୋରେ କୁହୁଡ଼ି ପଡ଼ିଛି। ଦେଖନ୍ତୁ।
ଇଏ ମିକ୍ସଚର କିଏ ଥୋଇ ଦେଇଗଲା ଏଇଠି ବା?
ମାନସା, ଘିଅ ତେଲ ଆଣିକିରି ଆଇଲୁ ଏଠି।
ଏଇଠି ଡାଲମା ସେଇଠି।
ସେ କରିଦେବି।
ଓ ଆଳୁ ପୋଟଳ ବାଛି ବାଛି ଖଣ୍ଡେ ଆଳୁ, ଖଣ୍ଡେ ପୋଟଳ, ଦି ଖଣ୍ଡ ଆଳୁ।
110 ନେଇଥିଲ ଟି? ଚାଳ ଝଡୁଛି ଏଠି, ଜାଣିଛ ଟି ଗୁଣ୍ଡି। ଏଇଟା କଣ? ଏଇଟା କଣ? ଏଇଟା କଣ ପାଇଁ ଦେଲୁ?
Later. 2,000 years later.
ସାଙ୍ଗମାନେ, ଏବେ ଆପଣଙ୍କୁ କାଲି ଦେଖେଇଥିଲି ଆମ ଗାଁରେ ଅଷ୍ଟପ୍ରହରୀ ରହୁଛି, ତ ସେମିତି ଆଜି ଆମ ଗାଁରେ ହେଉଛି ଅଷ୍ଟମୀର ଲାଷ୍ଟ ଦିନ, ମାନେ ନଗର କୀର୍ତ୍ତନ। ତ ନଗର କୀର୍ତ୍ତନରେ କ'ଣ ଯାହା ସବୁ ହେଉଛି ଆପଣମାନେ ଚାଲନ୍ତୁ ଦେଖନ୍ତୁ, ଦେଖିବେ ନଗର କୀର୍ତ୍ତନରେ କେମିତି ସବୁ ଗାଁ ଗାଁ ଘର ଘର ବୁଲିକିନା କେମିତି ଚକୋଲେଟ୍ ବଣ୍ଟା ଆସୁଛି, ସବୁ ପିଲାମାନେ କେମିତି ଯାଇକିନା ଚକୋଲେଟ୍ ଖାଉଛନ୍ତି, ସେ ସବୁ ଜିନିଷ ଆପଣ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
କତ ଯେତେ ଜନେ ଭୟ ତାହାଙ୍କ ନାହିଁ ମନେ, ସ୍ୱର୍ଗ ବା ମୋକ୍ଷ ବା ନରକ, ଏମାନେ ଦେଖନ୍ତି ସେ ଏକ, ଏହାର ପ୍ରିୟ ନାହିଁ କେହି, ଅପ୍ରିୟ ଏହାର ଟି ନାହିଁ, ମିତ୍ର ବୈରୀ ନାହିଁ ଯାର, ସମାନ ଦେଖେ ନୃପବର, ବିଷ୍ଣୁ ଭକତ ପ୍ରାଣୀ ଦେହି, ତାହାଙ୍କ ଗୁଣ ଯେ ଗୁଣଇ, ସକଳ ବନ୍ଧୁ ମୋକ୍ଷ ହୋଇ, ବୈକୁଣ୍ଠ ପଦ କୁଲଭ।
କାନ୍ଦୁଛି ପୁଅକୁ ଧରି, ମନେ ମନେ ଭାବୁଛି ମୋ ପୁଅ ତ ବାହାରିଲାଣି ନଗରକୁ ଯିବ ବୋଲି, ତେଣୁ ଟିକେ ସରଲା ପରି ଖାଇଦେଇ ଯାଏ। ଆଜି କ୍ଷୀର ଲନି ନରହରି।
ଗୋଟେ ଯା, ଗୋଟେ ଯା, ଗୋଟେ ଯା, ଗୋଟେ ଯା, ପକା ପକା।
ବର୍ତ୍ତମାନ ଚକୋଲେଟ ପାଇଁ ଛୁଆମାନେ ଅପେକ୍ଷା କରିଛନ୍ତି ନା କଣ? ଏ ପାର୍ଥର ବା, ପାର୍ଥ ଚ୍ୟାନେଲରେ ପଡିବ।
Take care, good night, Jay Jagannath.